ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଦିଲ୍ଲୀ ପରେ ବମ୍ବେ ହାଇକୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ହାଇକୋର୍ଟକୁ ଆସିଲା ଧମକ। ସୁରକ୍ଷାକୁ ନେଇ ବମ୍ବେ ହାଇକୋର୍ଟକୁ ଖାଲି କଲା ମୁମ୍ବାଇ ପୋଲିସ। ଦିଲ୍ଲୀ ହାଇକୋର୍ଟ ପରିସରରେ ପୋଲିସ ଓ ବୋମା ସ୍କ୍ୱାଡ୍ ଦ୍ୱାରା କରାଯାଇଛି ଯାଞ୍ଚ। ଏଯାଏଁ କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନଥିବା ସୂଚନା। ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ। ଟ୍ରାଫିକ୍ 2ରେ କାର୍ଯ୍ୟରତ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ହୋଇଥିବା ନେଇ ଅଭିଯୋଗ। ସୂର୍ଯ୍ୟନଗରରୁ ନିଖୋଜ ନେଇ କ୍ୟାପିଟାଲ ଥାନାରେ ପରିବାର ଲୋକ ଦେଲେ ଏଫଆଇଆର। ଗତ 6 ତାରିଖରୁ ନିଖୋଜ ଅଛନ୍ତି ଶୁଭମିତ୍ରା। ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କରାଗଲା ନିଲମ୍ବନ। ବିଜୁ ଜନତା ଦଳ ପକ୍ଷରୁ ଜାରି ହେଲା ପ୍ରେସ୍ ରିଲିଜ୍। ସେପଟେ ପ୍ରଫୁଲ୍ଲଙ୍କ ପ୍ରତିକ୍ରିୟା, ମୁଁ ଇସ୍ତଫା ଦେବା ପରେ ମୋତେ କରାଯାଇଛି ସସ୍ପେଣ୍ଡ। ସାର ପାଇଁ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ରାଜ୍ୟରେ ସାର ସମସ୍ୟାକୁ ନେଇ ଆସନ୍ତା 17 ତାରିଖରେ ରାଜଭବନ ହେବ ଘେରାଉ। ସରକାର ନ ଜିତିଲେ ଜିଲ୍ଲାପାଳଙ୍କ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ଦିଆଯିବ ଧାରଣା। ଏନେଇ ଚେତାବନୀ ଦେଲେ ସଞ୍ଜୟ ଦାସ ବର୍ମା ଓ ପ୍ରମିଳା ମଲ୍ଲିକ। ଭୁବନେଶ୍ୱରରୁ ଠକେଇ, ୟୁପିରୁ ଗିରଫ। କୋଟିଏ ଟଙ୍କାର ସାଇବର ଠକେଇ ମାମଲାରେ ଭୁବନେଶ୍ୱର ସାଇବର ଥାନାକୁ ସଫଳତା। ଉତ୍ତରପ୍ରଦେଶ ବିଜନୌରରୁ ଗିରଫ ହେଲା ସାଇବର ଠକ। ଅଭିଯୁକ୍ତକୁ ମହମ୍ମଦ ସାବୁକକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଏକାଧିକ ଲୋକଙ୍କଠାରୁ ଲିଙ୍କ ପଠାଇ କରିଛି ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଶପଥ ନେଲେ ସିପି ରାଧାକୃଷ୍ଣନ। 15ତମ ଉପରାଷ୍ଟ୍ରପତି ଭାବରେ ନେଲେ ଶପଥ। ରାଷ୍ଟ୍ରପତି ଭବନରେ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ରହିଥିଲେ ଉପସ୍ଥିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ହୋଇଛି ସୃଷ୍ଟି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଛତିଶଗଡ଼ ଆଡ଼କୁ କରିବ ଗତି। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।